अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେରି, କାମ ହେଇଗଲା, ଏବେ ପଇସା ଦିଅ।
ମାନେ ଏ ତୁ ମତେ ସାହାଯ୍ୟ କଲୁ ବୋଲି ପଇସା ନେବୁ?
ଥରେ ଭାବ ଜେରି, ଯେତେବେଳେ ପୁଲିସ ଜାଣିବ କି ତମେ ପିଲାଙ୍କୁ ଖଟଉଛ, ତାହେଲେ କ'ଣ ଅବସ୍ଥା ହବ ଜାଣିଛ ତ?
ହୁଁ, ଠିକ କଥା। ଆଇନ ମତେ ପଢେଇଲାଣି। ହଉ ନେ। ଆଚ୍ଛା ମା, ଏବେ କହ ତ, ଏ ଟଙ୍କା ନେଇକି ତୁ କ'ଣ କରିବୁ?
ମୁଁ ଶ୍ରୀଙ୍କ ପାଇଁ ଗୋଟେ ପ୍ୟାଲେସଟେ ବନେଇବି। ଶ୍ରୀ!
ଯାହା ସ୍ୱାମୀର ପରିଚୟ ନାହିଁ, ତାକୁ ଘର ମିଳିବନି।
ଘର ଭଡ଼ା ମିଳିବ କି?
ଆପଣଙ୍କ ଭଳି ସିଙ୍ଗଲ ଓମେନ୍କୁ ଘର ଭଡ଼ା ଦେଇ ଆମେ ହଜାର ଟେନସନ୍ ମୁଣ୍ଡେଇ ପାରିବୁନୁ।
ଇଏ ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ? ଆପଣ ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି?
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ। ମିଠି, ଖାଇଦେ।
କ'ଣ ହେଇଛି ଶ୍ରୀ? ଆଜି ତମେ ବହୁତ ଚୁପଚାପ ଜଣା ପଡୁଛ।
ନାଇଁ, କିଛି ବି ହେଇନି, ତୁ ଖା।
ତମେ ମିଛ କହୁଛ ଶ୍ରୀ, କିଛି ନା କିଛି ଗୋଟେ ହେଇଛି ନିଶ୍ଚୟ, ମୁଁ ଜାଣିଛି। ଶ୍ରୀ, ତମେ କହୁଥିଲ କି ତମେ ଆଜି ବହୁତ ଟାୟାର୍ଡ ଅଛ। ଆଜି ତମେ ଅଫିସରେ ନଥିଲ କି? ଆଉ କୁଆଡ଼େ ଥିଲ କି? ଶ୍ରୀ, ତମେ କ'ଣ ଆଜି ଖରାରେ ଚାଲି ଚାଲିକା ଆସିଛ? କୁଆଡ଼େ ଯାଇଥିଲ ତମେ?
ମିଠି, ଏତେ ସବୁ ପ୍ରଶ୍ନ ତୁ ମତେ କାହିଁକି ପଚାରୁଛୁ? ହଁ, ତମେ ମାନେ କ'ଣ ଭାବୁଛ, ତମେ ମାନେ ସବୁ ମତେ ଏଠି ସୁରକ୍ଷା ଦେବା ପାଇଁ ଅଛ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି? ଭଲ ମନ୍ଦ କ'ଣ କିଛି ବୁଝିପାରୁନି?
ନାଇଁ, କିନ୍ତୁ
ହଜାର ପ୍ରଶ୍ନ ପଚାରିବା କିଛି ଦରକାର ନାହିଁ। ଚୁପଚାପ ଖା ଆଉ ଖାଇକି ଶୋଇବୁ ଯା। ମିଠି, ତୁ ଠିଆ କ'ଣ ପାଇଁ ହେଇଗଲୁ? ଆରେ ମିଠି, କୁଆଡ଼େ ଯାଉଛୁ? ମୁଁ ତତେ କ'ଣ ପଚାରୁଛି ପରା, ସିଆଡ଼େ କୁଆଡ଼େ ଯାଉଛୁ ମିଠି? I am sorry Mithi.
It's okay. ଚାଲ, ଏବେ ତମେ ମୋତେ ଜଲ୍ଦି ସେ ଇଞ୍ଜେକ୍ସନ୍ ଦେଇଦିଅ, ତାପରେ ମୁଁ ଜଲ୍ଦି ସେ ଖାଇକି ଶୋଇବାକୁ ଯିବି। ଆଜି ତମେ ବହୁତ ଟାୟାର୍ଡ ହେଇଯାଇଛ ନା, ସେଥିପାଇଁ ମୁଁ ତମକୁ ଶୋଇଲା ବେଳକୁ ବିଲକୁଲ ବି ଡିଷ୍ଟର୍ବ କରିବିନି। ଆରେ ତମେ ଯଦି ଏବେ କାନ୍ଦିବ ନା ଶ୍ରୀ, ତାହେଲେ ମୁଁ ବି କାନ୍ଦି ପକେଇବି।
ତୁ ଏଇଠି ଥା, ମୁଁ ଦେଖୁଛି।
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛୁ କ'ଣ? ଆଚ୍ଛା ଛାଡ଼, ଘରେ କିଛି ଅଛି ଖାଇବାକୁ? ଯାହା ବି ଥିଲେ ଚଳିବ।
ନିହାରିକା, ଏତେ ରାତି ହେଲାଣି, ତୁ ଘରକୁ ନ ଯାଇ ବାହାରେ ବୁଲୁଛୁ।
ତତେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଆସିଛି ଶ୍ରୀ। ଏତେ ବଢ଼ିଆ ଖବର ମୁଁ ତତେ ନ ଶୁଣେଇ କେମିତି ଘରକୁ ଯାଇପାରିଥାନ୍ତି କହ?
କି ଗୁଡ୍ ନ୍ୟୁଜ୍?
ଜାଣିଛୁ ଶ୍ରୀ, ମୁଁ ଗୋଟେ ଜହୁରୀ, ଖୁବ୍ ସହଜରେ ନା ହୀରା ପରଖି ନିଏ।
ମାନେ?
ମାନେ ଏମଡି ସାର୍ ଏତେ ଭଲ, ଏତେ ଭଲ ଶ୍ରୀ, ଆଜି ସେ ଯାହା କଲେ ଇତିହାସରେ କେବେ ବି କୌଣସି ଅଫିସରେ ଏମିତି ହେଇନଥିବ।
ହଉ ହେଲା ହେଲା, କ'ଣ ହେଇଛି ତ କହ।
ଆରେ ଆଜି ଏମଡି ସାର୍ଙ୍କ କଥାରେ ସିଓ ସାର୍ ଅଫିସ ଆସି ଯୋଉ ବି ଷ୍ଟାଫ୍ ଚାହିଁବ ଆଡଭାନ୍ସ ପେମେଣ୍ଟ ନେଇପାରିବ ବୋଲି ଡିକ୍ଲେୟାର କରିଛନ୍ତି।
ଆଡଭାନ୍ସ ପେମେଣ୍ଟ ଯିଏ ଚାହିଁବ ସିଏ ନେଇପାରିବ?
ଆରେ ଖାସ୍ ଏଇ କଥା କହିବା ପାଇଁ ତ ମୁଁ ତୋ ପାଖକୁ ଆସିଲି।
କ'ଣ ଆମ ଅଫିସରେ କୋଉ ବି ଷ୍ଟାଫ୍କୁ ଆଡଭାନ୍ସ ସାଲାରୀ ମିଳିପାରିବ?
ମାନେ?
ନାଇଁ ନାଇଁ, କିଛି ନାହିଁ। Good night. ତା ମାନେ କ'ଣ ରାଜ ଏମଡି ସାର୍ଙ୍କୁ କହି ଏସବୁ କରେଇଛନ୍ତି? ନହେଲେ କାଲି କଥା ହଉ ହଉ ଆଜି ହଠାତ୍ ଅଫିସରେ ଆଡଭାନ୍ସ ପେମେଣ୍ଟ କଥା କେମିତି ଉଠିଥାନ୍ତା?
ଶ୍ରୀ, କାଲି ଅଫିସ ଯିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ ଫର୍ମ ଦେଇଦେବୁ। ସିଓ ସାର୍ ନିଜେ କହିଛନ୍ତି କେହି ବି ଚାହିଁଲେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଆଡଭାନ୍ସ ପେମେଣ୍ଟ ନେଇପାରିବେ।
ସାଙ୍ଗ,
ସାଙ୍ଗ? ସାଙ୍ଗ କାହାକୁ ଡାକୁଛୁ?
ସାଙ୍ଗଙ୍କୁ ତ ମୁଁ ସାଙ୍ଗ ହିଁ ଡାକେ, ଆଉ କାହାକୁ ଡାକିବି ସାଙ୍ଗ?
ସିଏ ଏଠିକି କେବେ ବି ଆସିନଥିବେ।
ସିଏ ଏଇଠିକି ଆସିଛନ୍ତି।
ମିଠି, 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 ମିଠି ରହ। ତୁ ନିଶ୍ଚୟ ଆଉ କାହାକୁ ଦେଖିକି ତୋ ସାଙ୍ଗ ବୋଲି ଭାବି ନେଇଛୁ। ସିଏ ଏଠିକି ଆସିପାରିବେନି।
କାହିଁକି ଆସିପାରିବେନି?
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ଶ୍ରୀ ଠିକ୍ କହୁଛି ମିଠି। ରାଜ ଯଦି ଏଠିକି ଆସିଥାନ୍ତେ ତାହେଲେ ତୁ ଡାକିଥିଲେ କ'ଣ ସେ ଆସିନଥାନ୍ତେ? ଯାଅ, ତମେ ଦି ଜଣ ଏବେ ଭିତରକୁ ଯାଇକି ଲକ୍ କର, ତାପରେ ମୁଁ ଯାଇକି ଯିବି।
ନାଇଁ, ମୁଁ ଜମା ବି ଯିବିନି।
ମିଠି ଯା।
ଶୁଣିପାରିଲୁ ତ? ଚାଲ ଯିବା।
ଯା, ଆରେ ଯାଅ।
ଚାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।